ଚୀନ ସହିତ ପାକିସ୍ତାନ ଏକା ସାଙ୍ଗରେ ଲଢ଼େଇ କରିବ ଇଣ୍ଡିଆ। ସେନାରେ ସାମିଲ ହେଉଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ସେନାର ବଢ଼ୁଛି ଶକ୍ତି, ବଳିଆନ ହେଉଛି ଭାରତୀୟ ସେନା। କାରଣ ଶତ୍ରୁ ଭାରତ ବିରୋଧରେ ଯେଉଁପରି ଭାବରେ ଷଡ଼ଯନ୍ତ୍ର କରୁଛି, ତାକୁ ଚେକ୍ ଦେବାକୁ ରଣନୀତି କରିଛି ଭାରତୀୟ ସେନା। କୁହାଯାଉଛି, ଆଗାମୀ ଦିନରେ ଯେଉଁ ଯୁଦ୍ଧର ଆଶଙ୍କା ରହିଛି, ତା ଉଚ୍ଚ ପାହାଡ଼ କିମ୍ବା ନୀଳ ସମୁଦ୍ର ହେବ। ତେଣୁ ଏହି ସମୟରେ କେମିତି ଚୀନ ଓ ପାକିସ୍ତାନ ସହ ମୁକାବିଲା କରାଯାଇପାରିବ, ସେ ନେଇ ଯୋଜନା କରିଛି ଇଣ୍ଡିଆନ୍ ଆର୍ମି। ମଜବୁତ ହେଉଛି ଫାୟାରିଂ ସୀମା। ଏଲ୍ଓସିରେ ନୂଆ ଫାୟାରିଂ ରେଞ୍ଜ କରୁଛି ଆର୍ମି। ମୋଦି ସରକାର ପାଇଁ ଦେଶବାସୀଙ୍କୁ ସୁରକ୍ଷା ସର୍ବପ୍ରଥମେ। ସେଇଥିଲାଗି ସେନାକୁ ସଶକ୍ତ କରିବା ଦିଗରେ ଅନେକ ପଦକ୍ଷେପ ନେଉଛି ଭାଜପା ସରକାର। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ସେନାରେ ଅନ୍ତର୍ଭୁକ୍ତ କରାଯାଉଥିବା ବେଳେ ତାଲିମ ପାଇଁ ଏହାର ଫାୟାରିଂ ସୀମାକୁ ମଜବୁତ କରିବାରେ ଭାରତୀୟ ସେନା ବର୍ତ୍ତମାନ ବ୍ୟସ୍ତ। ଖାଲି ଏତିକି ନୁହେଁ, ବରଂ ନୂଆ ଫାୟାରିଂ ପରିସରର ଆକାର ବିସ୍ତାର କରିବାକୁ ପ୍ରସ୍ତୁତ ବି ଚାଲିଛି। ଖାସ୍ କରି ଉତ୍ତର ପୂର୍ବ ଅଞ୍ଚଳରେ ଏଲ୍ଏସି ନିକଟରେ ଭାରତୀୟ ସେନା ଏକ ନୂଆ ଫାୟାରିଂ ରେଞ୍ଜ ସୃଷ୍ଟି କରୁଛି, ଏକ ନୂଆ ଫାୟାରିଂ ରେଞ୍ଜ କରୁଛି। ସୂଚନା ଅନୁସାରେ, ପୂର୍ବବର୍ଷ ଭାରତୀୟ ସେନା ତାୱାଙ୍ଗ ପାଖରେ ମାଣ୍ଡଲା ଫାୟାରିଂ ରେଞ୍ଜ ପାଇଛି, ଯାହା ଅଭ୍ୟାସ ପାଇଁ ବ୍ୟବହୃତ ହେଉଛି ଏବଂ ଦ୍ୱିତୀୟ କାମରାଲା ଫାୟାରିଂ ରେଞ୍ଜ ଖୁବ୍ ଶୀଘ୍ର ହେବ। ଉଭୟ ରେଞ୍ଜ ଏଲ୍ଏସି ଠାରୁ 50 କିଲୋମିଟର ଦୂରରେ ରହିଛି ଏବଂ 10,000 ଫୁଟ ଉଚ୍ଚରେ ଅଛି। ସେନା ପାଖରେ ଅଛି 2 ଡଜନରୁ ଅଧିକ ଫାୟାରିଂ ରେଞ୍ଜ, ଯେଉଁଠି ରହିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଭାରତୀୟ ସେନା ପାଖରେ 2 ଡଜନରୁ ଅଧିକ ଫାୟାରିଂ ରେଞ୍ଜ ଅଛି, ଯେଉଁଥିରେ ଭାରତୀୟ ସେନା ଟ୍ୟାଙ୍କ, ଆର୍ଟିଲେରୀ, ବନ୍ଧୁକ, ଯାନ୍ତ୍ରିକ ପଦାତିକ, ବାୟୁ ପ୍ରତିରକ୍ଷା ଏବଂ ଯୁଦ୍ଧ ଅଭ୍ୟାସ କରେ। ଉଚ୍ଚତା ଅଞ୍ଚଳରେ ଯୁଦ୍ଧ କରିବା ଏକ ବଡ଼ ଚ୍ୟାଲେଞ୍ଜ, କାରଣ ସେଠାରେ ପ୍ରଥମ ଶତ୍ରୁ ହେଉଛି ପାଣିପାଗ। ଅର୍ଥାତ୍ ପାଣିପାଗ ହଠାତ୍ ବଦଳି ଯାଉଥିବାରୁ ଲକ୍ଷ୍ୟ ହାସଲ କରିବା କଷ୍ଟସାଧ୍ୟ। ସୂଚନା ଅନୁସାରେ, 9 ଡିସେମ୍ବର 2022ରେ ତାୱାଙ୍ଗ ପାଖରେ ଏଲ୍ଏସି ଉପରେ ଭାରତ ଏବଂ ଚୀନ ମଧ୍ୟରେ ବିବାଦ ଲାଗି ରହିଥିଲା। ମାତ୍ର 6 ମାସ ମଧ୍ୟରେ ଭାରତୀୟ ସେନା ମାଣ୍ଡଲା ଫାୟାରିଂ ରେଞ୍ଜର ଏହାର ପ୍ରଥମ ପ୍ରମୁଖ ସାମରିକ ଅଭ୍ୟାସ କରିଥିଲା। ଏହି ସାମରିକ ଅଭ୍ୟାସରେ ମୋର୍ଟାର, ଫିଲ୍ଡ ବନ୍ଧୁକ ଏବଂ 155 ମିଲିମିଟର ବୋଫୋର୍ସ ଟାର୍ଗେଟରେ ସଠିକ୍ ଭାବରେ ଗୁଳି ଚଳାଇଥିବା ବେଳେ ସ୍ପେଶାଲ ଫୋର୍ସ ଏବଂ ଅନ୍ୟ ସୈନିକମାନେ ଏଲ୍ଏସିରେ ନିୟୋଜିତ ଅସ୍ତ୍ରଶସ୍ତ୍ର ବିଭାଗ, ଏସ୍ସିବି ଏବଂ ଆଇଟିବିପି ମିଳିତ ଭାବରେ ଏହି ଅଭ୍ୟାସ କରିଥିଲେ। ମୋଟ ଉପରେ ଫାୟାରିଂ ରେଞ୍ଜ ଦ୍ୱାରା ଭାରତୀୟ ସେନା ପାକିସ୍ତାନ ସହ ଥିବା ସୀମା ଏଲ୍ଓସି ଏବଂ ଚୀନ ସହ ସୀମା ଥିବା ଏଲ୍ଏସିରେ ଏକା ସଙ୍ଗେ ସହଜରେ ଯୁଦ୍ଧ ଲଢ଼ିପାରିବ ବୋଲି ଜଣାପଡ଼ିଛି। କେଉଁଠି ହେବ ଫାୟାରିଂ ରେଞ୍ଜ, ତନ୍ନ ତନ୍ନ କରି ଯାଞ୍ଚ କରେ ପ୍ରତିରକ୍ଷା ମନ୍ତ୍ରଣାଳୟ। ଦେଶର କେଉଁ କେଉଁ ସ୍ଥାନରେ ଫାୟାରିଂ ରେଞ୍ଜ ହେବ, ସେ ନେଇ ଅନେକ ବୈଠକ କରାଯାଏ। ଖାଲି ବୈଠକ କରାଯାଏ ତା ନୁହେଁ, କେଉଁଠାରେ ଫାୟାରିଂ ରେଞ୍ଜ ହେବ ସେ ନେଇ ଆଲୋଚନା କରାଯିବା ପରେ ରିଭ୍ୟୁ କରାଯାଏ। ଯେହେତୁ ପ୍ରତିରକ୍ଷା ଜମି ଅଧିଗ୍ରହଣ ପାଇଁ ଏକ ପ୍ରକ୍ରିୟା ଅଛି, ଯାହା ଅଧୀନରେ ପ୍ରତିରକ୍ଷା ଭୂମି ପରିଚାଳନା ପୋର୍ଟାଲରେ କୌଣସି ନାଗରିକ କାର୍ଯ୍ୟ ପାଇଁ ଜମି ଆବେଦନ କରାଯାଇଥାଏ। କେଉଁ କାରଣ ପାଇଁ ଜମି ନିଆଯିବ, ଏହା ବ୍ୟବହାରିକ କି ନୁହେଁ, ସେ ନେଇ ରାଜ୍ୟ ପକ୍ଷରୁ ବି ରିପୋର୍ଟ ଦିଆଯାଉଥିବା ସୂଚନା। ମୋଟ ଉପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଫାୟାରିଂ ରେଞ୍ଜ ଉପରେ ଅଧିକ ଗୁରୁତ୍ୱ ଦେଉଛି ଏବଂ ଶତ୍ରୁ ପକ୍ଷଙ୍କୁ ସାବାଡ୍ କରିବା ପାଇଁ ଭାରତ ସରକାର ଉଦ୍ୟମ ଜାରି ରଖିଛନ୍ତି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।